ଆଉ CM ଯାଇଛନ୍ତି, ଭଲ କଥା, ଯିବା କଥା ସମସ୍ତେ, ଆମେ ବି ଯିବା କଥା। କିନ୍ତୁ ଫୋନ୍ ଯୋଗୁଁ ମୋର କଥାବାର୍ତ୍ତା ତାଙ୍କ ସାଙ୍ଗରେ ହେଇଯାଇଛି। 3 ଦିନ ତଳେ ସେ ଧନ୍ୟବାଦ କରିଥିଲେ ଫୋନରେ, ଆପଣ ଯାଇଥିଲେ ମୋତେ ଦେଖିବା ପାଇଁ ବୋଲି। ଟ୍ୱିଟର କରିଥିଲେ, କିନ୍ତୁ ଫୋନ୍ ବି କରିଥିଲେ ସମସ୍ତଙ୍କୁ, ମୋତେ ବି ଫୋନ୍ କରିଥିଲେ। ତେଣୁ କଥାବାର୍ତ୍ତା ହେଇସାରିଛି। ଭଗବାନ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରଖନ୍ତୁ, ଟିକେ ସେ କେୟାରଫୁଲ୍ ରହନ୍ତୁ, ଭଲ ହେବ।
ସାର୍, ନବୀନ ପଟ୍ଟନାୟକ ରାଜ୍ୟ ପାଇଁ ତ ଜରୁରୀ, ବିଜେଡି ପାଇଁ କେତେ ଜରୁରୀ ଆପଣ ଭାବୁଛନ୍ତି? କାରଣ ଭବିଷ୍ୟତ ତାଙ୍କୁ ହିଁ ନେଇକି ତିଷ୍ଠିବ ବୋଲି ସମସ୍ତେ କହୁଛନ୍ତି।
ନବୀନ ବାବୁଙ୍କର ଦଳ ହେଲା ବିଜେଡି। ନବୀନ ବାବୁ ଜଣେ ଓଡ଼ିଶାର ବରିଷ୍ଠ ନେତା ହିସାବରେ ତାଙ୍କ ରାଜ୍ୟ ପାଇଁ ଜରୁରୀ ଅଛି ନିଶ୍ଚିତ ଭାବରେ, ଏବଂ ତାଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହୁ ସେ, ଆଉ ଲୋକଙ୍କ ପାଇଁ କିଛି ଆହୁରି ଭୂମିକା ଅଛି।
ବିଜେଡି ପାଇଁ କେତେ
5 ଥର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲେ, ଆଜି ବିରୋଧୀ ଦଳ ନେତା ହେଇକି ବହୁତ କିଛି ଚାହିଁଲେ କରିପାରିବେ। ନବୀନ ବାବୁ ଚାହିଁଲେ ନାରୀ ନ୍ୟାୟ ବି ହେଇପାରିବ। ନବୀନ ବାବୁ ଚାହିଁଲେ 51 ଜଣ MLA ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କର ଶକ୍ତିରେ ସେ ସରକାରକୁ ଉଠାବସା କରିଦେଇପାରିବେ ହାଉସ୍ ଭିତରେ।
ହଉନି ନା କଣ?
ହଉନି, ଦୁର୍ଭାଗ୍ୟ, ତାଙ୍କର ଦେହ ଖରାପ ଅଛି, ତେଣୁକରି ମୁଁ ତାଙ୍କୁ ଡାଇରେକ୍ଟ ନିନ୍ଦା କରିବାଟା ଠିକ୍ ହେବନି। ସେ ବିଧାନସଭା ଆସିକି ଉପସ୍ଥିତ ହେଇକି କରିବାର ସ୍ଥିତିରେ ନାହାନ୍ତି, କିନ୍ତୁ ସେ ନିର୍ଦ୍ଦେଶ ଦେଲେ ବି ବହୁତ କିଛି କଥା ହେଇପାରିବ। ସେଇଟା ସେ କରିବା ପାଇଁ ଚେଷ୍ଟା କରିବେ ବୋଲି ମୁଁ ଆଶା କରୁଛି।
ଅସୁବିଧା ସାର୍ କୋଉଠି ରହୁଛି?
ଅସୁବିଧା ତାଙ୍କ ଦଳର ନୀତି ନିର୍ଦ୍ଧାରଣ କରିବା ଲୋକମାନଙ୍କର ରହୁଥିବ, କେଉଁ ପରିସ୍ଥିତିରେ କେଉଁ ଷ୍ଟାଣ୍ଡ ନେବେ। କିଛି ବିଧାୟକ ନାରୀ ନ୍ୟାୟ ଉପରେ ବିଧାନସଭାରେ ଅଂଶଗ୍ରହଣ କରିଥିଲେ, କହିଥିଲେ, କିଛି ଟିଭି ମିଡ଼ିଆରେ ବି କହୁଛନ୍ତି, ବଟ୍ ଲୋକଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ଏପିଡେମିକ୍ କଥା ହଉ, ବେରୋଜଗାର ବେକାରୀ ସମସ୍ୟା ହଉ, ଚାଷୀଙ୍କ କଥା ହଉ, ନାରୀଙ୍କ ପ୍ରତି ହେଉଥିବା ଅତ୍ୟାଚାରର କଥା ହଉ, ଯେକୌଣସି ରାଜ୍ୟରେ ଇସ୍ୟୁ ବର୍ତ୍ତମାନ ଚ୍ୟାଲେଞ୍ଜିଂ ଅଛି, ବିଭିନ୍ନ ଦୁର୍ନୀତି କରପସନ୍ ବି ହଉ, ସେସବୁ ଉପରେ ସରକାରଙ୍କର ବିରୋଧୀ ପକ୍ଷ ହିସାବରେ ଯେଉଁ ଭୂମିକା ରହିବା କଥା ବିଜେଡ଼ି କରିବାର ଉଚିତ। ଯଦି କରିପାରିବେନି ବୋଲେ ବିଜେଡ଼ି ତାର ଅସ୍ତିତ୍ୱ ଧୀରେ ଧୀରେ ହରାଇବ। ହ୍ୟାଣ୍ଡସେକ୍ ସେକେଣ୍ଡରେ କ'ଣ ଏବେ ମୁଁ ଦେଖିଗଲି ନବୀନ ବାବୁକୁ ସମ୍ମାନ ଦେବାଟା ବ୍ୟକ୍ତିଗତ ଭାବରେ, ଯେଉଁ କାଲି ଆମେ ଧର୍ମେନ୍ଦ୍ର ବାବୁଙ୍କର ବାପାଙ୍କର ବିୟୋଗ ହେଇଯାଇଥିଲା, ଆମେ ଯାଇଥିଲୁ। ଆମର ଓଡ଼ିଆ ହିସାବରେ, ଆମେ ରାଜ୍ୟବାସୀ ହିସାବରେ ରିଲେସନ୍ ଅଛି, ତା ଛଡ଼ା ପ୍ରୋଟୋକଲ୍ ବି ଅଛି। ପ୍ରୋଟୋକଲ୍ ବି ଆମର ଗୋଟେ ପରମ୍ପରା ରହିବା କଥା, ପରସ୍ପର ସୁଖ ଦୁଃଖରେ ଠିଆ ହେବାର।
ବିରୋଧୀରେ ଥିଲେ କ'ଣ ହବ?
କିନ୍ତୁ ରାଜନୀତି କହୁଛି, ଯେଉଁଠି ବିରୋଧୀ ଦଳର କାମ, ମୁଁ ବିରୋଧୀ ଦଳର ସଭାପତି, ମୁଁ ବିରୋଧ କରିବି, ପ୍ରତ୍ୟେକ ଲୋକଙ୍କ ପ୍ରତି ହେଉଥିବା ଅନ୍ୟାୟର ବିରୋଧ କରିବି, ରାଜ୍ୟବାସୀଙ୍କ ପ୍ରତି ଅନ୍ୟାୟ ହେଉଥିବାର ବିରୋଧ ଜମେଇକି କରିବାକୁ ପଡ଼ିବ, ନହେଲେ ମୁଁ କାହିଁକି ସେଇଟା ଯିଏ କରୁ ତା ବିରୋଧ।
ବିରୋଧୀରେ ସେଟା ଅଛନ୍ତି, କିନ୍ତୁ ସେ ସାଙ୍ଗ ପରା, ଉଭୟ ବିଜେପି ବିଜେଡି ସାଙ୍ଗ, କେମିତି କରିବେ?
ନାଇଁ, ସେମାନେ ଯେଉଁ ମିଶିକି ଥରେ ସରକାର କରିଥିଲେ 2009 ବେଳର କଥା ଆପଣ ଜାଣିଛନ୍ତି, ମିଶିକି ସରକାର ଥିଲା। ଏବଂ ଏବେ ବି ଯେତେ ଭୂମିକା ହେଇଯାଇଛି ସବୁ ଜାଗାରେ, ୱାକଫ ବିଲ୍ରେ ଯାହା କଲେ, ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ଯାହା କରିବେ, ଏବଂ ସରକାର ବିରୁଦ୍ଧରେ କହୁଛନ୍ତି କିନ୍ତୁ ନୋ କନଫିଡେନ୍ସ ଆଣିବେ ନାହିଁ, ତ ଏସବୁଥିରୁ ଲୋକ ଜାଣୁଛନ୍ତି ଯେ ମିଶିକି ଅଛନ୍ତି। ଯଦି ମିଶିକି ରହିବାର ଅଛି ବୋଲେ ବିଜେପିକୁ ମର୍ଜ କରିଦିଅନ୍ତୁ। ଯଦି ବିଜେପିକୁ ମର୍ଜ କରିଦେଲେ ଏବେ ବି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଯିବେ। ହଁ, ଗୋଟେ ରିଏଲ୍ ଅପୋଜିସନର କାମ କରନ୍ତୁ, ନଚେତ୍ ରିଏଲ୍ ଅପୋଜିସନର କାମ କରି ଲୋକଙ୍କ ଯେଉଁ ତାଙ୍କ ପ୍ରତି ଯେଉଁ ଆସ୍ଥା ଓ ବିଶ୍ୱାସ ଲୋକଙ୍କର ରହିଛି, ସେଇଟା ତାଙ୍କର ମ୍ୟାଣ୍ଡେଟ୍ ଅଛି। ଯଦି ମ୍ୟାଣ୍ଡେଟ୍କୁ ଆମେ ମ୍ୟାଣ୍ଡେଟ୍ ଭାବିବା, ତାହେଲେ ରିଏଲ୍ ଅପୋଜିସନର ମ୍ୟାଣ୍ଡେଟ୍ ତାଙ୍କୁ ଦିଆ ମିଳିଛି, ସେଇ ମ୍ୟାଣ୍ଡେଟ୍ରେ ସେ କାମ କରିବେ, କିମ୍ବା ସେ ତ କରିପାରିବେନି, ତାଙ୍କର ସ୍ୱାସ୍ଥ୍ୟ ସେତେ ଦୂର ସକ୍ଷମ ନୁହଁ, କିନ୍ତୁ ତାଙ୍କ ଦଳକୁ ଯଦି କରେଇବେ ବିଧାନସଭାରେ ବେଲେ ତାଙ୍କ ଦଳର ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କର ଭବିଷ୍ୟତ ଠିକ୍ ରହିବ ଏବଂ ଓଡ଼ିଶାରେ ବିରୋଧୀ ଦଳ ସ୍ଥିତି ବି ଠିକ୍ ରହିବ। ବିଜେଡ଼ି ଅପୋଜିସନ୍, ମୁଁ ଚାହୁଁଛି ବିଜେଡ଼ି ଅପୋଜିସନ୍ ଭୂମିକାରେ ରହୁ, ମଜବୁତ ରହିକି ରହୁ, ଗୁଲାମ ଭଳିଆ ନୁହଁ, ବିଜେପିର ଗୁଲାମ ଭଳିଆ ନ ହୁଅନ୍ତୁ। ସ୍ୱାଧୀନ ଚେତା ବିଧାୟକମାନଙ୍କୁ ନେଇ 81 ଜଣ ବିଧାୟକ, ଭଲ ଭଲ ବିଧାୟକ ଅଛନ୍ତି ତାଙ୍କ ପାଖରେ। ପାର୍ଟି ଆଦେଶ ଯଦି ପାଇଲେ ବିଧାନସଭା ଉଠିବେ ପଟକିବେ।
Boarding completed.
Nurture. Discover. Fly with pride. TSG Gurukul, the ultimate home for your child.